ନମସ୍କାର ବନ୍ଧୁଗଣ, ହିସାବପୁରର ପ୍ରିୟ ତେଜରାତି ଦୋକାନଟି ଗତ ଗୋଟିଏ ସପ୍ତାହ ଧରି ବନ୍ଦ ଅଛି, କାରଣ ଲକ୍ଷ୍ମୀ ଦୋକାନ ମରାମତି କରି ଏହାର ଅବସ୍ଥା ସୁଧାରିବାକୁ ନିଷ୍ପତ୍ତି ନେଇଛି। ଦିଦି, ଦୋକାନ ଆଉ କେତେ ଦିନ ବନ୍ଦ ରହିବ? କମଳା, କେବଳ ଟାଇଲ୍ସ ଲଗାଇବା ବାକି ଅଛି। ଏବେ ପ୍ରକୃତରେ ଆଉ କେତେ ଟାଇଲ୍ସ ମୁଁ କିଣିବି ତାହା ହିସାବ କରୁଥିଲି। ମୋତେ ଦିଅ, ମୁଁ ତୁମକୁ ସାହାଯ୍ୟ କରିବି। ଆରେ, ଏ କ'ଣ କରୁଛୁ? ଦିଦି, ମୁଁ ଏହି ଟାଇଲ୍ ବାରମ୍ବାର ଉଠାଇକରି ପୁରା ଚଟାଣରେ ରଖି ଗଣିବି। ତାପରେ ହିଁ ମୁଁ ଜାଣିପାରିବି ଯେ କେତେ ଟାଇଲ୍ କିଣାଯିବ। ଆରେ ପାଗେଳି, ଏତେ କଠିନ ପରିଶ୍ରମ କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରଥମେ କହ, ଏହି ଟାଇଲ୍ କେଉଁ ଆକୃତିର? ଦିଦି, ଏହାର ଚାରିପାର୍ଶ୍ୱ ସମାନ ଲମ୍ବ, ତେଣୁ ଏହା ବର୍ଗାକାର ଏବଂ ଟାଇଲର ଗୋଟିଏ ପାର୍ଶ୍ୱର ଲମ୍ବ 1 ମିଟର। ଏବେ ଏହି ଇଞ୍ଚ ଟେପ୍ ନିଅ ଏବଂ ଏହା ସାହାଯ୍ୟରେ ଚଟାଣର ଲମ୍ବ ଏବଂ ପ୍ରସ୍ଥ ମାପ। ଠିକ୍ ଅଛି? ହଁ, ଲମ୍ବ 5 ମିଟର ଏବଂ ପ୍ରସ୍ଥ 4 ମିଟର। ଯେହେତୁ ଆମର ଟାଇଲ୍ସ 1 ମିଟର ଗୁଣନ 1 ମିଟର ମାପ କରେ, ଏହାର ଅର୍ଥ ହେଉଛି ଆମେ ଲମ୍ବ ଦିଗରେ ମୋଟ 5ଟି ଟାଇଲ୍ ଏବଂ ପ୍ରସ୍ଥ ଦିଗରେ 4ଟି ଟାଇଲ୍ ବିଛାଇ ପାରିବା। ତେଣୁ ଏହି ଚଟାଣକୁ ସମ୍ପୂର୍ଣ୍ଣ ଭାବରେ ଟାଇଲ୍ ଲଗାଇବା ପାଇଁ ଆମକୁ 5ଟି ଧାଡ଼ି ଟାଇଲ୍ସ ଆବଶ୍ୟକ ହେବ। ପ୍ରତ୍ୟେକ ଧାଡ଼ିରେ 4ଟି ଟାଇଲ୍ସ ରହିବ। 5 ଗୁଣନ 4 ସମୁଦାୟ 20ଟି ଟାଇଲ୍ସ ହେବ। ଏହି ଟାଇଲ୍ସ ଗୁଡ଼ିକ ଆମକୁ ଏହି ଚଟାଣର କ୍ଷେତ୍ରଫଳ ଜଣାଉଛି। କେଉଁ ଫଳ? କ୍ଷେତ୍ରଫଳ। କ୍ଷେତ୍ରଫଳ ଅର୍ଥ ହେଉଛି କୌଣସି ଜିନିଷ କେତେ ସ୍ଥାନ ଅଧିକାର କରେ। ଉଦାହରଣ ସ୍ୱରୂପ, ଏହି ଚଟାଣ 20 ଟାଇଲ୍ ସ୍ଥାନ ଅଧିକାର କରେ ଏବଂ ପ୍ରତ୍ୟେକ ଟାଇଲ୍ 1 ମିଟର ଗୁଣନ 1 ମିଟର। ତେଣୁ ଏହି ଚଟାଣର କ୍ଷେତ୍ରଫଳ 20 ବର୍ଗ ମିଟର। ଠିକ୍ ଅଛି, ଏମିତି ବି ଏହି ଚଟାଣର କ୍ଷେତ୍ରଫଳ ମୁଁ ଏହି ବହିରୁ ମଧ୍ୟ ନିର୍ଣ୍ଣୟ କରିପାରିବି। କ୍ଷେତ୍ରଫଳ ମାପିବା ପାଇଁ ଆମେ ସର୍ବଦା 1 ୟୁନିଟ୍ ଗୁଣନ 1 ୟୁନିଟ୍ ମାପୁଥିବା ଏକ ବର୍ଗାକାର ବସ୍ତୁ ବ୍ୟବହାର କରୁ। ଏହି unit metre, foot, inch, centimetre ଇତ୍ୟାଦି ହୋଇପାରେ। ସେଥିପାଇଁ କ୍ଷେତ୍ରଫଳ ସର୍ବଦା ବର୍ଗ ୟୁନିଟ୍ରେ ମାପ କରାଯାଏ, ଯେପରିକି ବର୍ଗ ମିଟର, ବର୍ଗ ଇଞ୍ଚ, ବର୍ଗ ସେଣ୍ଟିମିଟର ଇତ୍ୟାଦି। ଏହି ସମୟରେ ରାମଚରଣ ସେହି ବାଟ ଦେଇ ଯାଉଥିବା ସମୟରେ ଲକ୍ଷ୍ମୀଙ୍କ ଦୋକାନର ପୁରୁଣା ବୋର୍ଡକୁ ତାଚ୍ଛଲ୍ୟ କରି ଚାଲିଗଲେ। ରାମଚରଣ ବାବୁ, ଆଜି ତୁମେ ପ୍ରଥମ ଥର ପାଇଁ ଠିକ୍ କଥା କହିଲ। ଆସ କମଳା, ଆସ, ଏହି ବୋର୍ଡକୁ ମଧ୍ୟ ଚମକାଇ ଦେବା। ଆରେ ବାଃ ଦିଦି, ତୁମେ କ'ଣ କରିବାକୁ ଯୋଜନା କରୁଛ?
ମୁଁ ଏହାକୁ ରଙ୍ଗ କରିବା ଏବଂ ଏହାର ବର୍ଡରରେ କିଛି ଲାଇଟ୍ ଲଗାଇବା ବିଷୟରେ ଚିନ୍ତା କରୁଛି। ଲାଇଟ୍ ଲଗାଇବା ପାଇଁ ମୋତେ ବର୍ଡରର ପରିସୀମା ମାପିବାକୁ ପଡ଼ିବ।
ତୁମେ ପଚାରିବା ପୂର୍ବରୁ ମୁଁ ତୁମକୁ ନିଜେ କହିବି ଯେ ପରିସୀମାର ଅର୍ଥ ଯେକୌଣସି ଆକୃତିର ବର୍ଡରର ଲମ୍ବ। ଏବେ ତୁମେ ଚିନ୍ତା କର ଏବଂ ମୋତେ କୁହ ଯେ ତୁମେ ଏହି ବର୍ଡରର ପରିସୀମା କିପରି ନିର୍ଣ୍ଣୟ କରିବ। ଦିଦି, ମୁଁ ଚାରିପାର୍ଶ୍ୱର ଲମ୍ବ ମାପିବି ଏବଂ ସେଗୁଡ଼ିକୁ ଯୋଗ କରିବି। ବହୁତ ଭଲ କମଳା, କିନ୍ତୁ ଆଉ ଏକ ଉପାୟ ଅଛି। ଯେହେତୁ ଏହି ବୋର୍ଡଟି ଆୟତାକାର, ତୁମେ ଲମ୍ବ ଏବଂ ପ୍ରସ୍ଥ ଦୁଇଥର ଯୋଡ଼ିବ। ଲମ୍ବ ଏବଂ ପ୍ରସ୍ଥ ଯୋଡ଼ି ସେମାନଙ୍କୁ 2 ଦ୍ୱାରା ଗୁଣନ କରିବା ଭଲ। ଏହାର ଅର୍ଥ ହେଉଛି ଆୟତକାର ଆକୃତିର ପରିସୀମା ହେଉଛି ଲମ୍ବ ଏବଂ ପ୍ରସ୍ଥର ସମଷ୍ଟିର 2 ଗୁଣ, ଅର୍ଥାତ୍
2 ଗୁଣନ 450 ସେଣ୍ଟିମିଟର ଯୁକ୍ତ 45 ସେଣ୍ଟିମିଟର ସମାନ 990 ସେଣ୍ଟିମିଟର।
ଏହାର ଅର୍ଥ ହେଉଛି ମୋଟ 990 ସେଣ୍ଟିମିଟରର ଲାଇଟ୍ ଲଗାଇବାକୁ ପଡ଼ିବ। ବୁଝିଲୁ? ଆରେ, ମୁଁ ଏହାକୁ ପୂରାପୂରି ବୁଝିପାରିଲି ଦିଦି। ତୁମ ସହିତ ରହିବା ଦ୍ୱାରା ଗଣିତ ମୋ ପାଇଁ ଏକ ସହଜ କାମ ହୋଇଗଲା।
ଦେଖ କମଳା, ଯେବେଠାରୁ ତୁ ଗଣିତ ସହିତ ବନ୍ଧୁତା କରିଛୁ, ତୋର ଜୀବନ ସହଜ ହୋଇଯାଇଛି।